ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି, ଯାହାକି ବ୍ଲକ ସଭାପତି ସୁଜିତ କୁମାର ମାଲିକଙ୍କ ସଭାପତିତ୍ୱରେ ଏହି ମହିଳା ସମାବେଶର ଆୟୋଜନ କରାଯାଇଥିଲା। ତେଣୁ ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନାରୀ ନେତ୍ରୀ ସୁଲତା ଦେଓ, କନକ ପ୍ରଭା ଲେଙ୍କା, ଏଲିନା ଦାସ ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ସମାଜରେ ମହିଳାମାନଙ୍କ ସଶକ୍ତିକରଣ ବାବଦରେ ଆଲୋଚନା କରିଥିଲେ। ପରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସ୍ୱାବଲମ୍ବୀ ହୋଇଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
104ତମ ଜନ୍ମ ଜୟନ୍ତୀ ଯେତେବେଳେ ପାଳନ କରାଯାଉଛି, ସବୁ ଜାଗାରେ ମହିଳା ସମାବେଶ ହେଉଛି ବିଜୁ ଜନତା ଦଳ ତରଫରୁ। ଆପଣମାନେ ଦେଖିଥିବେ ଯେ ବିଜୁ ବାବୁ ମହିଳାଙ୍କୁ ସମ୍ମାନ ଦେଉଥିଲେ, କହୁଥିଲେ ଗାଁକୁ କାମ ଏବଂ ମହିଳାଙ୍କୁ ସମ୍ମାନ ଦେବା କଥା। 33% ସ୍ଥାନ ସଂରକ୍ଷଣ ମହିଳାମାନଙ୍କୁ ଦେଇଥିଲେ ଅର୍ବାନ ଲୋକାଲ ବଡିରେ। ଆଜି ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବଢ଼େଇକି 50 ଭାଗ କରିଛନ୍ତି ଏବଂ ପ୍ରଥମ ଥର କରି ଦଳ ତରଫରୁ ସଂସଦରେ ମଧ୍ୟ 33% ରିଜର୍ଭେସନ କରିଛନ୍ତି। ମହିଳାଟେ ଆଜି 7 ଲକ୍ଷ ପାଖାପାଖି ସ୍ୱୟଂ ସହାୟକ ଦଳ, 70 ଲକ୍ଷ ମହିଳା ଆଜି ଘରୁ ବାହାରକୁ ବାହାରିଛନ୍ତି ଏବଂ ମହିଳାମାନେ ହିଁ ଯେଉଁ ଜାଗାରେ ମହିଳା କାମରେ ଯେମିତି ଅଛି, ମହିଳାଟେ ଘରୁ ବାହାରକୁ ବାହାରି କାମ କଲେ ତା ପରିବାରର ଉନ୍ନତି ହେବ, ତାର ଅଞ୍ଚଳର ଉନ୍ନତି ହେବ, ତା ରାଜ୍ୟର ମଧ୍ୟ ଉନ୍ନତି ହେବ। ତେଣୁ ବିଜୁ ବାବୁଙ୍କର ସ୍ୱପ୍ନ ଆଜି କୋଉଠି ନା କୋଉଠି ପୁରା ହେଉଛି। ଆପଣ ଏତେ ସଂଖ୍ୟାରେ ମହିଳା ଦେଖୁଛନ୍ତି, ଆପଣ ଗୋଟେ ମିଟିଂରେ ଆପଣ ଗୋଟେ ମହିଳାଟେ ମଧ୍ୟ ଦେଖିବାକୁ ପାଉନଥିଲେ। ଏଇ ହେଉଛି ମହିଳା ସଶକ୍ତିକରଣର ଶୁଭାରମ୍ଭ। ଏଇଟା ନିରବଚ୍ଛିନ୍ନ ବିପ୍ଳବ ଆଜି ଗୋଟେ ବହୁତ ଜାଗାକୁ ବହୁତ ସଫଳତାରେ ପହଞ୍ଚାଉଛି।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।